ସାରା ଅଭିନୟ ଜଗତ ଆଜି ସ୍ତବ୍ଧ। ବଲିଉଡରେ ଅତି ଦୁଃଖ ଖବର ସମସ୍ତଙ୍କ ଆଖି ଭିଜାଇ ଦେଇଛି। ବଲିଉଡର ଷ୍ଟଣ୍ଟ ହିରୋ ଧର୍ମେନ୍ଦ୍ର ଆଉ ନାହାନ୍ତି। 89 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଅଫେରା ରାଇଜକୁ ଚାଲିଯାଇଛନ୍ତି। ଧର୍ମେନ୍ଦ୍ର ନିଜର ଡ୍ୟାରିଂ ନେଚର ପାଇଁ ସବୁଠି ଖାସ୍। 1979 ମସିହାରେ କର୍ତ୍ତବ୍ୟର ସୁଟିଂ ଚାଲିଥିଲା। ଏଥିରେ ଚିତାବାଘ ସହିତ ଧର୍ମେନ୍ଦ୍ରଙ୍କ ଏକ ଫାଇଟିଂ ସିନ୍ ଥିଲା। ସୁଟିଂ ଦେଖିବାକୁ ଏତେ ଲୋକଙ୍କ ଭିଡ଼ ଜମିଲା ଯେ ଭିଡ଼ ଦେଖି ଚିତା ଅଣାୟତ୍ତ ହୋଇଗଲା। ଆଉ ବାଘ ସହିତ ଧର୍ମେନ୍ଦ୍ରଙ୍କର ଘମାଘୋଟ ଲଢ଼େଇ ହୋଇଥିଲା। କେବଳ ପରଦାରେ ନୁହେଁ, ନିଜ ବ୍ୟକ୍ତିଗତ ଜୀବନରେ ବି ଖୁବ୍ ଡ୍ୟାରିଂ ଥିଲେ ଧର୍ମେନ୍ଦ୍ର। କେବେ ବାଘ ସହିତ ତ କେବେ ସିଂହ ସହିତ ଲଢ଼ିଥିଲେ। ସବୁଥର ଜିତାପଟ ଧର୍ମେନ୍ଦ୍ର ମାରିଥିଲେ। ସେଥିପାଇଁ ତାଙ୍କୁ ବଲିଉଡର ହି ମ୍ୟାନ୍ ବୋଲି କୁହାଯାଏ। ବଲିଉଡର ସବୁଠୁ ସମ୍ମାନିତ ଓ ଲୋକପ୍ରିୟ ଅଭିନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଧର୍ମେନ୍ଦ୍ର। ଟିଭିରେ ତାଙ୍କ ମୁଭି ଆସିଥିଲେ ପୁରା ପରିବାର ଟିଭି ଆଗରେ ବସି ପଡ଼ୁଥିଲା। 7 ଦଶକରୁ ଅଧିକ ଲମ୍ବା ସମୟର କ୍ୟାରିୟରରେ 300ରୁ ଅଧିକ ଫିଲ୍ମରେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି ଧର୍ମେନ୍ଦ୍ର। ଏଥିରୁ ସୋଲେ, ଚୁପକେ ଚୁପକେ, ସୀତା ଔର ଗୀତା, ଧରମବୀର ଏଭଳି ଅନେକ କିଛି ସୁପରହିଟ୍ ମୁଭି ଏବେ ବି ସମସ୍ତଙ୍କ ମନ ଛୁଆଁ ଅଛି। ଏବେ ଅନେକଙ୍କ କଣ୍ଠକୁ ଛୁଏଁ ଏସବୁ ସିନେମାର ଚିରସବୁଜ ସଙ୍ଗୀତ। ସୋଲେର ତାଙ୍କର ଡାଇଲଗ୍ ତ ସବୁଠୁ ବେଶ୍ ହିଟ୍ ହୋଇଯାଇଥିଲା। ଜୀବନର ଶେଷ ଯାଏ ଅଭିନୟକୁ ଜାରି ରଖିଥିଲେ ଧର୍ମେନ୍ଦ୍ର। ନିକଟରେ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ପରେ ପରେ ତେରି ବାତୋଁ ନେ ମୁଝେ ଉଲଝା ଦିଆରେ ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କର ଅଭିନୟ ସମସ୍ତଙ୍କ ହୃଦୟ ଜିତିଥିଲା। ଆଉ ତାଙ୍କ ଅଭିନୀତ ଶେଷ ଫିଲ୍ମ ରିଲିଜ୍ ହେବା ଆଗରୁ ହିଁ ଚାଲିଗଲେ ସମସ୍ତଙ୍କ ଫେଭରେଟ୍ ହି ମ୍ୟାନ୍। ଡିସେମ୍ବର 25 ତାରିଖରେ ରିଲିଜ୍ ହେବ ସେଇ ଅଭିନୟ କରିଥିବା ଅଗସ୍ତ୍ୟ ନନ୍ଦାଙ୍କ ଫିଲ୍ମ ଇକିସ୍। ଆଉ କେଇଟା ଦିନରେ 90ତମ ଜନ୍ମଦିନ ପାଇଥାନ୍ତେ ଧର୍ମେନ୍ଦ୍ର। 1935 ଡିସେମ୍ବର 8 ତାରିଖରେ ବ୍ରିଟିଶ ଶାସିତ ଭାରତ ପଞ୍ଜାବ ଲୁଧିଆନାର ଏକ ପଞ୍ଜାବୀ ଜାଟ୍ ପରିବାରରେ ଜନ୍ମଗ୍ରହଣ କରିଥିଲେ ଧର୍ମେନ୍ଦ୍ର। ତାଙ୍କ ରକ୍ତରେ ଜାଟ୍ର ସାହସ ତାଙ୍କ ଅଭିନୟରେ ସ୍ପଷ୍ଟ ଦେଖିବାକୁ ମିଳିଥିଲା। ବ୍ୟକ୍ତିଗତ ଜୀବନରେ ବି ଜିନ୍ଦା ଦିଲ୍ ଥିଲେ ଧର୍ମେନ୍ଦ୍ର। ହେଲେ କିଛି ଦିନ ହେବ ବାର୍ଦ୍ଧକ୍ୟ ସମସ୍ୟାକୁ ନେଇ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଦୁନିଆର ଚିରନ୍ତନ ସତ୍ୟ କ୍ରମରେ ଆଜି ସେ ସମସ୍ତଙ୍କୁ ଛାଡ଼ି ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି। ତାଙ୍କ ଅବର୍ତ୍ତମାନରେ ତାଙ୍କ ସଂଘର୍ଷ ଆଉ ସଫଳତାର କାହାଣୀ ପ୍ରତିଟି କଳାପ୍ରେମୀଙ୍କ ମନକୁ ରୋମନ୍ଥନ କରୁଛି।
ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।